କଟକ ସହରରେ ଆତଙ୍କ ଖେଳାଇ ଚାଲିଛି ସକିଲ ଗ୍ୟାଙ୍ଗ। ଆଜି ପୁଣି କୁଖ୍ୟାତ ଅପରାଧୀ ମହମ୍ମଦ ସକିଲର 3 ଜଣ ସହଯୋଗୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ପୋଲିସ ତଦନ୍ତରୁ ଜଣାପଡ଼ିଛି କି ବାଦାମବାଡ଼ି ଅଞ୍ଚଳରେ ଜଣେ ବ୍ୟବସାୟୀ କେଶରପୁରଠାରେ ଏକ ପ୍ଲଟ୍ କିଣି ଘର କାମ ଆରମ୍ଭ କରୁଥିଲେ। କାମ କଲା ସମୟରେ ସକିଲର 3 ଜଣ ସହଯୋଗୀ ବ୍ୟବସାୟୀଙ୍କୁ ସକିଲଙ୍କ ସହ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଯୋଗାଯୋଗ କଲା ପରେ ତାହା ବିଫଳ ମଧ୍ୟ ହୋଇଥିଲା। ପରେ ବ୍ୟବସାୟୀଙ୍କ ନୂଆ ଘରକୁ ଯାଇ ବନ୍ଧୁକ ଦେଖାଇ 2 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। ପରେ ବ୍ୟବସାୟୀ ବାଦାମବାଡ଼ି ଥାନାରେ ଅଭିଯୋଗ କରିବା ପରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ପୋଲିସ ସେମାନଙ୍କଠାରୁ 3ଟି ମୋବାଇଲ ଫୋନ୍, ନଗଦ 10,000 ଟଙ୍କା, ଏଟିଏମ୍ କାର୍ଡକୁ ଜବତ କରିଛି। ତେବେ ଏହିପରି ଅଭିଯୋଗ ଆସିଲେ ପୋଲିସ ଅପରାଧୀଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି ଡିସିପି ପ୍ରତୀକ ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
22 ଅଗଷ୍ଟ 2020 ବାଦାମବାଡ଼ି ପିଏସ୍ରେ ଗୋଟେ କେସ୍ ରିପୋର୍ଟ ହେଇଥିଲା। ଜଣେ ଲୋକାଲ ବ୍ୟକ୍ତି ଅଛି जो କି ଗୋଟେ ହୋଟେଲ ଚଲାଉଛି, ଯେ ଆସିକି କମ୍ପ୍ଲେନ୍ ଦେଲା ଆମ ପାଖରେ କି ସେ ଡିସେମ୍ବର 2019ରେ କେଶରପୁରରେ ଗୋଟେ ଜାଗା ଜମିନ କିଣିଥିଲା ଘର କରିବା ପାଇଁ और ତାର ଘର କାମ ଚାଲୁଥିଲା। ସେ ସମୟରେ ତାକୁ ଗୋଟେ କଲ୍ ଆସିଲା, ଧମକ ଦେଲା କି ସେ ଯେଉଁ ଲୋକାଲ ସେଠି ଯେଉଁ ଆଣ୍ଟି ସୋଶାଲ ଅଛି ସକିଲ ନାଁରେ, କିଏ ସକିଲ କହୁଛି और ତମକୁ ଏଠି ଯେଉଁ ଘର କରିଛ 2 ଲକ୍ଷ ରୁପିଆ ସେ ଡିମାଣ୍ଡ କଲା। और ସେ ଲୋକ ଡରିକି ତାର କଲ୍ ଯେବେ କାଟିଦେଲା, ତିନି ଜଣ ତାର ଲୋକ ୱସିମ, ରାଜେଶ और ଶାହଜାହାନ, ସେମାନେ ବାଇକ୍ରେ ଆସିଲେ और ଆସିକି ତାକୁ ଫିଜିକାଲି ଧମକାଇଲେ, ଗୋଟେ ପିଷ୍ଟଲ ଦେଖେଇକି ତାକୁ କହିଲେ କି ପଇସା ତୁମକୁ ଦେବାକୁ ପଡ଼ିବ, ଅଦରୱାଇଜ୍ ତୁମେ ଏଠି ରହିପାରିବନି। ଏ ଉପରେ ଆମର ବାଦାମବାଡ଼ି ପୋଲିସ ଷ୍ଟେସନ ଟିମ୍ और ସ୍ପେଶାଲ ସ୍କ୍ୱାଡ୍ ଲାଗିକି ଇଏ ତିନି ଜଣଙ୍କୁ ଧରିଛନ୍ତି। ଯେଉଁ ଲୋକାଲ ଆଣ୍ଟି ସୋଶାଲ ସକିଲ ଅଛି, ସକିଲ ର ଡାଇରେକ୍ସନରେ ତା ସାଙ୍ଗରେ କନ୍ସପିରେସି କରିକି ଏସବୁ କାମ କରୁଥିଲେ। और ଏମାନେ ସେ ଲୋକ ଯେଉଁ କମ୍ପ୍ଲେନେଣ୍ଟ ଅଛି ତାଠୁ 70,000 ଡିମାଣ୍ଡ ବି କରିଛନ୍ତି और ଆହୁରି ଏମାନଙ୍କର ପୁରା ପଇସା ଡିମାଣ୍ଡ କରିବାର ପ୍ଲାନ୍ ଥିଲା। ଆମକୁ ଏ କେସ୍ରେ ତିନି ଜଣ ଆରେଷ୍ଟ କରାଯାଇଛି, ୱସିମ ଖାନ, ଶେଖ ଜାବେଦ ଆଲିଆସ୍ ରାଜେଶ और ମୋହମ୍ମଦ ଶାହଜାହାନ। ଏମାନଙ୍କ ସାଙ୍ଗରେ ଚାରିଟା ମୋବାଇଲ ଫୋନ୍, 10,000 କ୍ୟାଶ୍, ଗୋଟେ ଏଟିଏମ୍ କାର୍ଡ଼ ବି ସିଜ୍ କରାଯାଇଛି। ୱସିମ ଖାନ ଆଗରୁ ବି ଛଅଟା କେସ୍ରେ ଇନଭଲ୍ଭ ରହିଛି। ମୋହମ୍ମଦ ଜାଭେଦ ଉପରେ ବି ଚାରିଟା କେସ୍ ଅଛି ଆଣ୍ଡ ଯେଉଁ ସକିଲ ଅହମଦ ଉପରେ ଆରାଉଣ୍ଡ 31 କେସେସ୍ ଅଲରେଡ଼ି ହେଇସାରିଛି। ସେ ଏରିଆରେ ଆମକୁ ଯାହା ଜଣାପଡ଼ିଛି ଡ୍ୟୁରିଂ ଇନଭେଷ୍ଟିଗେସନ୍, ଯିଏ ବି ଲୋକ ମାନେ ଘର କିଣୁଛନ୍ତି, ଜମିନ କିଣିଲେ ବା ଘର କିଣିଲେ, କୌଣସି ପ୍ରପର୍ଟିରେ ବା ଇନଭେଷ୍ଟ ଯଦି କରୁଛନ୍ତି, ଏଇ ଏମାନେ ଲୋକାଲ ଆଣ୍ଟି ସୋସିଆଲ୍ସ ନାଁରେ ଆସିକି ଏମାନଙ୍କୁ ଦାଦାବଟି ଟାଇପ୍ର ଡିମାଣ୍ଡ କରୁଛନ୍ତି और କେତେ ଲୋକ ଦେଉଛନ୍ତି ବି। ଯେ ଆମ ପାଖରେ ଯେଉଁ ଇନଫର୍ମେସନ୍ ଆସୁଛି, ଆମେ କେସ୍ ବି କରୁଛୁ। ଆଉ ସମସ୍ତଙ୍କୁ ମୁଁ ଏହି କହିବି, ଯେଉଁମାନେ ବି ଘର ଜମି କିଣୁଛନ୍ତି, ଯଦି ଏମିତି କିଏ ତାଙ୍କୁ ଥ୍ରେଟନ୍ କରୁଛି, ଆସିକି ଇମିଡ଼ିଏଟଲି ଆମକୁ ଜଣାନ୍ତୁ और ଆମ ତରଫରୁ ସମସ୍ତଙ୍କୁ ପୁରା କୋଅପରେସନ୍ ମିଳିବ। ଆମେ ଏନସିଓର କରିବୁ କି ଯିଏ ବି ଥ୍ରେଟନିଂ ଦେଉଛି ୟା ଲୋକଙ୍କୁ ଡର ଧମକା କରୁଛି, ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରାହେବ।